ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଗଗୁଆ ପଞ୍ଚାୟତ ଅନ୍ତର୍ଗତ ଲାଇଜା ଗ୍ରାମରେ ଦୀର୍ଘ 4-5 ଦିନ ହେଲାଣି ହାତୀ ଉପଦ୍ରବ ଜାରି ରହିଛି। ଗାଁରେ ଚାଷ ଅମଳ ସମୟରେ ଚଳିତ ଖରିଫ ସମୟରେ ଲୋକମାନେ ସ୍ୱଳ୍ପ ବୃଷ୍ଟିପାତ ହେତୁ ଲୋକଙ୍କର ନାହିଁ ନଥିବା ସମସ୍ୟା ଦେଖାଦେଇଥିଲା। ଅଳ୍ପ ବୃଷ୍ଟିପାତ ଯୋଗୁଁ ଧାନ ଫସଲ ପାଇଁ ବ୍ୟାଘାତ ଦେଖାଦେଇଥିଲା। ଯାହାକି ଅଳ୍ପ ବହୁତ ଚାଷ ହୋଇଥିଲା, ସେଥିରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଚାଷୀ ଆଶା କରିଥିଲା। ବାକି ଯାହାକି ଧାନ ଚାଷ ହୋଇଥିଲା, ସେଥିରେ ବର୍ତ୍ତମାନ ଜଙ୍ଗଲୀ ହାତୀପଲ ଆସି ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ଅମଳ ସମୟରେ ବର୍ତ୍ତମାନ ଧାନ ଫସଲ ନଷ୍ଟ କରିଦେଇଥିବାରୁ ଏଥିରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ପରିବାର କିଭଳି ପ୍ରତିପୋଷଣ କରିବେ, ତାହା ନେଇ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ଦେଖାଦେଇଛି। ଗତ 5 ଦିନ ଭିତରେ କିଛି ଦିନ ପୂର୍ବରୁ ଗାଁର ପ୍ରଫୁଲ୍ଲ ସାହୁ, ପଦ୍ମଚରଣ ପ୍ରଧାନ, ଉମାକାନ୍ତ ପ୍ରଧାନ, କ୍ଷୀରଦିନ ସାହୁ ଏମାନଙ୍କ ଖାଇଥିବା ବେଳେ ପୁଣି ହାତୀ ଉପଦ୍ରବ ଦେଖାଦେଇଛି। ଗାଁର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପ୍ରଫୁଲ୍ଲ ସାହୁ, ପଦ୍ମଚରଣ ପ୍ରଧାନ, ଉମାକାନ୍ତ ପ୍ରଧାନ, ଜନ୍ମ ସାହୁ, ବିଭୂତି ସାହୁ, ରାମଚନ୍ଦ୍ର ସାହୁ, ପ୍ରଫୁଲ୍ଲ ପ୍ରଧାନଙ୍କ ଧାନ ଫସଲ ନଷ୍ଟ ହୋଇଛି। ସମ୍ବଲପୁରରୁ ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.